ହିଂସା ପ୍ରଭାବିତ ମଣିପୁରରେ ଡ୍ୟୁଟିରେ ଥିବା ଆସାମ ରାଇଫଲ୍ସ ଯବାନଙ୍କ ନାରକୀୟ କାଣ୍ଡ। ନିଜକୁ ଗୁଳି କରିବା ପୂର୍ବରୁ ସହକର୍ମୀମାନଙ୍କ ଉପରକୁ ଅତର୍କିତ ଗୁଳି। ଯବାନଙ୍କ ଗୁଳି ଚାଳନାରେ ଦୁଇ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ପରେ ନିଜକୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିଲେ ସମ୍ପୃକ୍ତ ଯବାନ। ଆହତଙ୍କ ଚିକିତ୍ସା ଚାଲିଛି ଏବଂ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ମଙ୍ଗଳବାର ବିଳମ୍ବିତ ରାତିରେ ମଣିପୁରର ଚାନ୍ଦେଲ ଜିଲ୍ଲା ସାଜିକ ତାମ୍ପାକର ରାନାଟପ ପୋଷ୍ଟରେ ଏ ଘଟଣା ଘଟିଛି। ବୁଧବାର ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ଆସାମ ରାଇଫଲ୍ସ ଦୁଇ ଯବାନଙ୍କ ମୃତ୍ୟୁକୁ ନିଶ୍ଚିତ କରିନଥିବା ବେଳେ ମଣିପୁର ପୋଲିସର କହିବା ହେଲା, ଏହି ଦୁର୍ଭାଗ୍ୟଜନକ ଘଟଣାକୁ ଜାତି ବିବାଦ ସହିତ ଯୋଡ଼ିବା ଉଚିତ ନୁହେଁ। 15 ଆସାମ ରାଇଫଲ୍ସର ଯବାନ ହାବିଲଦାର ସାଙ୍ଗପି ବାଇଟ୍ ଏକାଧିକ ଗୁଳି ଚଳାଇଥିଲେ। ସହକର୍ମୀଙ୍କୁ ଗୁଳି କରିବା ପୂର୍ବରୁ କ୍ୟାମ୍ପ ସାଇଟ୍ରେ ସେମାନଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ସମୟରେ ସେ ହଠାତ୍ ତାଙ୍କ ସାଥୀମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ଆସାମ ରାଇଫଲ୍ସ ପକ୍ଷରୁ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବେ କିଛି ଘୋଷଣା ହୋଇନାହିଁ। ପରେ ସେ ନିଜକୁ ଗୁଳି ଚଳାଇଥିଲେ। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ସାମରିକ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ନିଆଯାଇଛି।